ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର କଟକିଆ ସାହି ବାସିନ୍ଦା ଦୁର୍ଗା ପ୍ରସାଦ ଗୌଡ଼ଙ୍କ ପୁତ୍ର କେଦାରନାଥ ବରାଡ଼, ବୟସ ମାତ୍ର 4 ବର୍ଷ। ଜନ୍ମ ହେବାର 4ରୁ 5 ଦିନ ମଧ୍ୟରେ ଶରୀରରେ ଫୋଟକା ସବୁ ବାହାରିଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ସମୟ ସମୟରେ ଏପରି ଫୋଟକା ବାହାରୁଛି। ଫଳରେ ଶିଶୁଟିର ଚାଲିବା, ବୁଲିବା, ଖାଇବା, ଶୋଇବା କଷ୍ଟକର ହୋଇପଡୁଛି। ଦୁର୍ଗା ପ୍ରସାଦ ଭୁବନେଶ୍ୱର, ବ୍ରହ୍ମପୁର, ଶ୍ରୀକାକୁଲମ, ବିଶାଖାପାଟଣାରେ ଥିବା ବଡ଼ ବଡ଼ ଡାକ୍ତରଖାନାରେ ପୁଅର ଚିକିତ୍ସା କରାଇଥିବା ବେଳେ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ହୋଇପାରିଲା ନାହିଁ। ରୋଗ ଉପଶମ ନେଇ ଡାକ୍ତର କହିଛନ୍ତି ଯେ ଏହା ଏକ ବଂଶାନୁଗତ ରୋଗର ଲକ୍ଷଣ ତ ଆଉ କେତେକ କହିଛନ୍ତି ଏଭଳି ଲକ୍ଷଣ ଦେଖାଯାଉଥିବା ଶିଶୁ ବଞ୍ଚିବା ଆଶା କ୍ଷୀଣ। ତେବେ ଘରର କୌଣସି ଲୋକଙ୍କଠାରେ ଏପରି ବଂଶଗତ ରୋଗ ନଥିବା ସ୍ପଷ୍ଟ କରିଛନ୍ତି ଦୁର୍ଗା ପ୍ରସାଦ। ଦୀର୍ଘ 4 ବର୍ଷ କାଳ ପୁଅର ଚିକିତ୍ସା କରାଇ ଏବେ ନିରୁପାୟ ଓ ଅସହାୟ ଦୁର୍ଗାପ୍ରସାଦ। ଅର୍ଥର ଘୋର ଅଭାବ, ପୁଅର ଚିକିତ୍ସା କରିବା ସମ୍ଭବ ହୋଇପାରୁନି। ଗୋଟିଏ ଦୋକାନରେ କାମ କରି ପରିବାରର ଗୁଜୁରାଣ ମେଣ୍ଟାଉଥିବା ଦୁର୍ଗା ଭାବ ବିହ୍ୱଳ ହୋଇ ଜଣାଇଛନ୍ତି। ତେବେ ପୂର୍ବରୁ ଗୋଟିଏ ପୁତ୍ର ସନ୍ତାନର ଏଭଳି ରୋଗରେ ପୀଡ଼ିତ ହୋଇ ଜନ୍ମର ମାତ୍ର 41 ଦିନରେ ମୃତ୍ୟୁ ଘଟିଥିଲା। ଅନ୍ୟପଟେ ପୁଅର ଏଭଳି ଅବସ୍ଥା ଦେଖିପାରୁନି, ରାତ୍ର ଶୋଇପାରୁନାହିଁ କି କୌଣସି କାମ କରିପାରୁନାହିଁ ବୋଲି ଦୁଃଖକୁ ଚାପି ଆଖିର ଲୁହକୁ ଆଖିରେ ଲୁଚାଇ କୋହଭରା କଣ୍ଠରେ କହିଛନ୍ତି କେଦାରର ମା। କୌଣସି ପ୍ରଶାସନିକ ଅଧିକାରୀ, ରାଜ୍ୟ ସରକାର କିମ୍ବା ସ୍ୱେଚ୍ଛାସେବୀ ସଂଗଠନ ସହାୟତାର ହାତ ବଢ଼ାଇଲେ କେଦାର ଉନ୍ନତ ଚିକିତ୍ସା ପାଇବା ସହ ବାପା ମାଙ୍କ ମୁହଁରେ ହସ ଫୁଟାଇ ପାରନ୍ତା। ଗଣମାଧ୍ୟମ ଜରିଆରେ ପୁଅର ଉତ୍ତମ ଚିକିତ୍ସା ନିମନ୍ତେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନକୁ ଆକୁଳ କଣ୍ଠରେ ନିବେଦନ କରିଛନ୍ତି ବରାଡ଼ ଦମ୍ପତି।
ମୋର ଆଗେ ଗୋଟେ ପୁଅଟେ ଜନ୍ମ ହେଲା, 40 ଦିନ ପରେ ପୁଅଟା କାଳ ହେଇଗଲା। ତାପରେ ଆଉ ଥରେ ତାର ଗୋଟେ 2 ବର୍ଷ ପରେ ମୋର ଆଉ ଗୋଟେ ପୁଅ ଜନ୍ମ ହେଲା। ସେଇ ପୁଅ ଜନ୍ମ ହେବା 4 ଦିନ ପରେ ତାର ଦେହରେ ଗୋଟେ ପାଣି ଫୁଟୁକା ଭଳିଆ ଫୁଟୁକା ଯାକ, ଯେମିତି ତାତିଲା ତେଲ କିମ୍ବା ଗରମ ତେଲ କି ଗରମ ପାଣି ପଡ଼ିଲେ ଯେମିତି ଫୁଟୁକା ହୋଇଯାଏ, ସେମିତି ସେ ଟାଇପ୍ରେ ଦେହ ଯାକ ପିଲାର ଫୁଟୁକା ଯାକ ହୋଇ ପ୍ରାୟ 4 ବର୍ଷ ହେଲାଣି। ଏବେ ମୁଁ ଗୁଡ଼ାଏ ଏରିଆ ମାନେ ବହୁତ ଡକ୍ଟର ଦେଖେଇଲିଣି। ତାପରେ ଏମ୍ସ, କିମ୍ସ, ବିଶାଖାପାଟଣା, ଭୁବନେଶ୍ୱର, ତାପରେ ବ୍ରହ୍ମପୁର, ବଡ଼ ବଡ଼ ପ୍ରଫେସରମାନଙ୍କ ପାଖକୁ ବି ନେଲି। ତାପରେ କଞ୍ଚା ଔଷଧ ଆଉ ଯିଏ ଯେଉଁଠି କହିଲା ହୋମିଓପାଥି ବି ଗୁଡ଼ାଏ ପ୍ରାୟ ପାଞ୍ଚ ସାତଟା ଜାଗା। ତାପରେ କିଏ କହିଲେ ତୁମ ପୁଅକୁ କ'ଣ କରିଦେଇଛନ୍ତି ବୋଲି, ଆଉ ଝଡ଼ା ଫୁଙ୍କା ପାଇଁ ବୋଲି କିଛିଟା ସେ ଭେଜୁମାନଙ୍କ ପାଖକୁ, କିଛିଟା ବଡ଼ ବଡ଼ ପୂଜାରୀମାନଙ୍କ ପାଖକୁ ଏମିତି ନେଇକି ଇଏ କଲି। ତାପରେ ହୋମିଓପାଥି ଔଷଧ, ସବୁ ପ୍ରକାର ଔଷଧ ପିଲାଟାକୁ ଇଏ ୟୁଜ୍ କଲି, କିନ୍ତୁ କୌଣସି ପ୍ରକାର ପିଲାର କମିବାର ଜଣାପଡ଼ୁନି, ବହୁତ କିଛି ହେବାର ଜଣାପଡ଼ୁଛି। ମୋର ପିଲାଟା ଜନ୍ମ ହେଲା ଦିନଠାରୁ ମୁଁ ଦିନେ ବାପା ହିସାବରେ ଖେଳେଇ ପାରିଲିନି କି ଧରିକି ମୁଁ ଦିନେ ଗେଲା କରିପାରିଲିନି, ଯେହେତୁ ପିଲାର ଦେହରେ ଧରିବା ପାଇଁ ବି କେଉଁଠି ତାର ଟିକେ ବି ଖାଲି ନାହିଁ। ତାପରେ
ଏଇଟା ପାଇଁ ଆପଣଙ୍କୁ କୌଣସି ସରକାରୀ ସାହାଯ୍ୟ ମିଳୁଛି?
ନାଇଁ, ମୋତେ କୌଣସି ପ୍ରକାର ସରକାରଙ୍କର ସାହାଯ୍ୟ ମିଳିନି। ତାପରେ ମୁଁ ନିଜେ ଲେଖି ଗୋଟେ ଡକ୍ଟର କହିଥିଲେ, ପ୍ରମୋଦ କୁମାର ନାୟକ ନା କ'ଣ ଗୋଟେ ଡକ୍ଟର ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲର, ତାଙ୍କେ କହିଥିଲେ ଆଉ CDM ଅଫିସରେ ଲେଖିଦେଲେ ଆଉ ପିଲାର ଫଟୋ କାଢ଼ିଦେଲେ କିଛି ବି ତୁମକୁ ସାହାଯ୍ୟ ମିଳିବ ବୋଲି କହିଲେ। ଆଉ ସେ ଟାଇପ୍ରେ ମୁଁ ବି ଲେଖି ଦେଇଥିଲି ଆମର CDM ଅଫିସରେ, ପାରଳାଖେମୁଣ୍ଡି CDM ଅଫିସରେ। ତାପରେ ସେଇଥିରେ କ'ଣ ହେଇଛି, ଲକଡାଉନ୍ ସଟଡାଉନ୍ ଏମିତି ବୋଲିକିନା ମୋତେ କିଛି ଦିନ ସେମାନେ ଆଉ କିଛି ଦିନ ପରେ ଆସ, କିଛି ଦିନ ପରେ ଆସ ଏମିତି କହିକିନା 2-4 ଥର ଗଲିଣି। ସେମିତି ଯେତେବେଳେ କହିଲେ, ମୁଁ ଆଉ ବର୍ତ୍ତମାନ ଆଉ ଯାଇନି ସେଠିକି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।